ନଗରୀ ବୁଲି ବୁଲି ନାନା ରାଜ୍ୟ ହେଲିଣି ହତାଶ, ହେଲେ କାହିଁ ନ ପାଇଲି ରାଜା ନଳଙ୍କ ସନ୍ଧାନ।
ଆରେ ଟାଇମ କେତେଟା ହେଇଛି ଦେଖିଲୁ? ରହରେ।
ହେଲେ କି କରିବି ମୁଁ?
କାଇଁ ବେ? କିଛି ହବନି ରେ। କଣ ନାହିଁ?
ଆଉ କେତେ ଦିନ ବୁଲିବି ଏ ଅନ୍ୱେଷଣ ପଥେ?
ନାଇଁ, କିଛି ନାହିଁ।
ନା ନା, ଆଜି ଏଇ ରାଜ୍ୟ ରହିବି ରଜନୀ, କାଲି ପ୍ରଭାତରେ ନିରାଶରେ ଫେରିଯିବି ଆମ ବିଦର୍ଭ ରାଜ୍ୟକୁ।
ଟାଇମ କେତେଟା ହେଇଛି ବୋଲେ? ଘରକୁ ପଳା। ବାଡେଇବି।
ହଁ ହଁ।
କଣ ବାଡେଇବ?
ଆହା, କି ସୁନ୍ଦର କରୁଣ କାହାଣୀ ସେହି ରାଜା ନଳଙ୍କର।
ଖାଲି ଟିକେ ଏମିତି। ନାଇଁ ନାଇଁ, ସେ ମନା କରୁଛି। କିଏ ମନା କରୁଛି? କିଏ ମନା କରୁଛି?
ହଁ ହଁ, ସେହି ରାଜା ନଳଙ୍କର।
ହଁ, ଟାଇମ କିଏ ମନା କରୁଛି?
ସତ୍ୟ ଧର୍ମ ନ୍ୟାୟବନ୍ତ ନିଷଧ ରାଜନ, ପ୍ରଜାଙ୍କୁ ପାଳନ୍ତି ନିଜ ପୁତ୍ରର ସମାନ। ସତ୍ୟ ଧର୍ମ ନ୍ୟାୟବନ୍ତ ନିଷଧ ରାଜନ, ପ୍ରଜାଙ୍କୁ ପାଳନ୍ତି ନିଜ ପୁତ୍ରର ସମାନ। ଦିନେ ବିଭ୍ରମରେ ପରି ଖେଳିଲେ ସେ ପଶା, ସାନୁଜ ପୁଷ୍କର ଠାରୁ ହାରିଲେ ସହସା। ସେହି ରାଜନ ଛାଡ଼ି ରାଜ୍ୟ ଚାଲିଗଲେ ନିର୍ଜନ କାନନ।
ଗାଉଛ ମୁଖରେ ଏକ ସୁନ୍ଦର କାହାଣୀ।
ମୁଁ ଗାଉଛି, ମୋର ଘରଟା ହେଉଛି ବିଦର୍ଭ ରାଜ୍ୟରେ।
ବିଦର୍ଭ ରାଜ୍ୟରେ ତୁମେ ଗାଉଛ ପୁଣି ନଳଦମୟନ୍ତୀ।
ହଁ।
ଆଉ କଣ ଜାଣିଛ ବିପ୍ର? ଗାଅ, ପୁଣି ଥରେ ଗାଅ, ଶୁଣିବା ପାଇଁ ମନ ମୋର ହେଉଛି ବ୍ୟାକୁଳ। ଗାଅ ବିପ୍ର।
ଆଶ୍ଚର୍ଯ୍ୟ, ତୁମେ ଆଉଥରେ ଶୁଣିବ?
ହଁ।
ମୁଁ ଆଉଥରେ ଗାଇବି?
ହଁ, ଶୁଣିବା ପାଇଁ ମନ ମୋର ହେଉଛି ବ୍ୟାକୁଳ।
ତେବେ ଶୁଣ ବୃଦ୍ଧ, ତେବେ ଶୁଣ।
ଗାଅ ବିପ୍ର, ଗାଅ।
ହଂସ ଲାଗି ହୋଇଥିଲା ମିଳନ ଯାହାର, ସେ ହଂସ କାନନେ ଦେଖି ହୋଇଲା ବ୍ୟାକୁଳ। ବୃଦ୍ଧ, ହଂସ ଲାଗି ହୋଇଥିଲା ମିଳନ ଯାହାର, ସେ ହଂସ କାନନେ ଦେଖି ହୋଇଲା ବ୍ୟାକୁଳ। ଧରିବା ପାଇଁ ପିନ୍ଧିବା ବସନ ପକାଇ, ଉଲଗ୍ନ ହୋଇଲେ ରାଜା ହଂସ ନେଲା ବହି। ସେହି ରାଜନ ପରିଧାନ କଲେ ଅର୍ଧେ ରାଣୀଙ୍କ ବସନ।
ତୁମେ ଆଉ କଣ ଜାଣିଛ ବିପ୍ର? ଗାଅ, ପୁଣି ଥରେ ଶୁଣିବା ପାଇଁ ମନ ମୋର ହେଉଛି ବ୍ୟାକୁଳ।
କିଛି ଦିନ ଯାଇ ରାଣୀ ଶୟନ କାଳରେ, ବସନ କାଟିଣ ରାଜା କପଟେ ଚଳିଲେ। କିଛି ଦିନ ଯାଇ ରାଣୀ ଶୟନ କାଳରେ, ବସନ କାଟିଣ ରାଜା କପଟେ ଚଳିଲେ। ଉଠି ଦମୟନ୍ତୀ ହେଲେ ବିକଳ ମନରେ, ନାଥ ନାଥ ବୋଲିଣ କରିଲେ ଚିତ୍କାରେ। ସେହି କାନନେ ଝରାଇ ଆସୁ ନୟନୁ ବୁଲିଲେ ନିର୍ଜରେ।
ତାପରେ ବିପ୍ର, ତାପରେ ମୋର ଦମୟନ୍ତୀ କୁଆଡ଼େ ଗଲା ବିପ୍ର? ସେ ନିର୍ଜନ କାନନ ପଥରେ।
ଏ, ତୁମେ କାନ୍ଦୁଛ? କାହିଁକି କାନ୍ଦୁଛ ବୃଦ୍ଧ? ଝର ଝର ହୋଇ ଝରୁଛି ନୟନରୁ ଲୋତକ ଧାର।
ନାଇଁ ବିପ୍ର, ମୁଁ କେହି ନୁହେଁ, ମୋର କେହି ନାହାନ୍ତି।
ବୃଦ୍ଧ, ବୃଦ୍ଧ,
ମୁଁ ଏକା ନୁହେଁ ବିପ୍ର।
ତୁମରି ଏଇ କରୁଣ କାହାଣୀ ଶୁଣିଲେ ସମସ୍ତେ କାନ୍ଦି କାନ୍ଦି ହୋଇବେ ବିବ୍ରତ।
ହେଲେ ତୁମକୁ ତ ଦେଖି ମତେ ଲାଗୁଛି ସନ୍ଦେହ।
ନାଇଁ ବିପ୍ର, ନାଇଁ, ମୁଁ କେହି ନୁହେଁ, ମୋର କେହି ନାହାନ୍ତି। ମୁଁ ହେଉଛି ଅଯୋଧ୍ୟା ରାଜା ଋତୁପର୍ଣ୍ଣଙ୍କର ଗତକ ପାଳକ ବାଳକ।
କିନ୍ତୁ ତୁମେ
ହେଲେ ବିପ୍ର, ତୁମେ ଆଉ କଣ ଜାଣିଛ କୁହ ବିପ୍ର, ତୁମେ ଆଉ କଣ ଜାଣିଛ କୁହ?
ଶୁଣିବ, ବହୁ କଷ୍ଟେ ପିତା ଭୀମସେନ ପାଇଲେ ତାଙ୍କ କନ୍ୟା ଦମୟନ୍ତୀ।
ବିପ୍ରବର,
ନ ପାଇଣ ନଳରାଜା ହୋଇଲେ ନିରାଶ।
ବିପ୍ରବର,
ପୁଣି କରାଇବେ ଦମୟନ୍ତୀର ପୁନର୍ବାର ସ୍ୱୟଂବର। ବୁଲି ବୁଲି ରାଜ୍ୟ ମୁଁ ରାଜାଙ୍କୁ ଦେଉଛି ଆମନ୍ତ୍ରଣ।
କଣ କହିଲା ବିପ୍ରବର? ପୁଣି ଦମୟନ୍ତୀର ହବ ଦ୍ୱିତୀୟ ସ୍ୱୟଂବର,
ହଁ
ସେ ପୁଣି ଗ୍ରହଣ କରିବ ଦ୍ୱିତୀୟ ପତି।
ବୃଦ୍ଧ, ହଁ, ଏହା ତାଙ୍କ ପିତାଙ୍କର ଇଚ୍ଛା ନୁହେଁ ବୃଦ୍ଧ, ମାତ୍ର ଦମୟନ୍ତୀଙ୍କର ଇଚ୍ଛା।
ବିପ୍ରବର,
ପୁଣି କରାଇବେ ସ୍ୱୟଂବର।
ବିପ୍ର,
ମୁଁ ଏଥର ଆସୁଛି ବୃଦ୍ଧ, ଏଥର ମତେ ବିଦାୟ ଦିଅ। ଓମ୍